ଶ୍ରୀକୃଷ୍ଣ କହିଛନ୍ତି, ତୁମେ କେବେ ଭାବିଛ କି ତୁମେ କାହିଁକି ଏତେ ଦୁଃଖିତ? ତୁମ ଦୁଃଖର କାରଣ ଗତକାଲି ନୁହେଁ, ଆସନ୍ତାକାଲି ମଧ୍ୟ ନୁହେଁ। ଗତକାଲି ତ ଚାଲିଗଲା, ସେଇଟା କେବଳ ଏକ ସ୍ମୃତି। ଆସନ୍ତାକାଲି ଆସିନାହିଁ, ସେଇଟା କେବଳ ଏକ କଳ୍ପନା। ତେଣୁ ସତ ହେଉଛି, ତୁମ ଦୁଃଖର ବାହାରୁ ନୁହେଁ, ସେଇଟା ତୁମ ମନ ମଧ୍ୟରେ ଜନ୍ମ ନେଉଛି। ଆମେ ବହୁତ ସମୟ ଗତକାଲି ଘଟଣା ଗୁଡ଼ିକୁ ମନେ ପକାଇ ଦୁଃଖିତ ହେଉଛୁ। କେହି କହିଥିବା କଥା କିମ୍ବା କୌଣସି ଭୁଲ ନିଷ୍ପତ୍ତି, ଏସବୁ ଆମ ମନକୁ ଭାରି କରିଦେଇଥାଏ। କିନ୍ତୁ ଗତକାଲି ଘଟଣା ଆଜି ନାହିଁ, ତାହା କେବଳ ଏକ ସ୍ମୃତି ମାତ୍ର। ଆମେ ସେ ସ୍ମୃତିକୁ ବାରମ୍ବାର ଚିନ୍ତା କରି ନିଜକୁ ଯନ୍ତ୍ରଣା ଦେଉଛୁ। ଏହିପରି ଆମେ ଆସନ୍ତାକାଲି ପାଇଁ ମଧ୍ୟ ଚିନ୍ତା କରୁଛୁ, କ'ଣ ହେବ, ମୁଁ ସଫଳ ହେବି କି, ମୋର ସମସ୍ୟା ସମାଧାନ ହେବ କି? ଏ ପ୍ରଶ୍ନ ଗୁଡ଼ିକ ଆମ ମନକୁ ଭୟଭୀତ କରେ। କିନ୍ତୁ ସତ ହେଉଛି, ଆସନ୍ତାକାଲି ଆସିନାହିଁ, ସେଇଟା କେବଳ ଆମର ଏକ କଳ୍ପନା। ତେଣୁ ଆମର ଯନ୍ତ୍ରଣାର ମୂଳ କାରଣ ହେଉଛି ସ୍ମୃତି ଓ କଳ୍ପନା। ଯେତେବେଳେ ଆମେ ଏହାକୁ ବୁଝିପାରୁ, ସେତେବେଳେ ଆମେ ବର୍ତ୍ତମାନକୁ ଗୁରୁତ୍ୱ ଦେବାକୁ ଶିଖୁ। ବର୍ତ୍ତମାନ ମୁହୂର୍ତ୍ତ ହିଁ ଏକମାତ୍ର ସତ୍ୟ। ଏଠି ଜୀବନ ଅଛି, ଏଇଠି ଶାନ୍ତି ଅଛି। ଯଦି ଆମେ ଗତକାଲିର ସ୍ମୃତି ଓ ଆସନ୍ତାକାଲିର ଭୟକୁ ଛାଡ଼ି ଦେଇପାରୁ, ତେବେ ଆମ ମନ ହାଲକା ହେବ, ଆମେ ଖୁସି ହେବୁ, ଶାନ୍ତି ଅନୁଭବ କରିବୁ। ସେଥିପାଇଁ ଜୀବନର ମୂଳମନ୍ତ୍ର ହେଉଛି, ବର୍ତ୍ତମାନରେ ବଞ୍ଚନ୍ତୁ, ସଚେତନ ରୁହନ୍ତୁ ଏବଂ ଆପଣଙ୍କ ମନକୁ ସକାରାତ୍ମକ ଭାବନାରେ ପୂରଣ କରନ୍ତୁ। ଏ ଭିଡ଼ିଓ ତୁମକୁ ଭଲ ଲାଗିଥିଲେ ଲାଇକ୍ କର ଓ ସେୟାର କର। ଏମିତି ମୋଟିଭେସନ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର।